ବର୍ତ୍ତମାନ ଅଣ୍ଡା ଟମାଟୋ ମାଡ଼ ବର୍ତ୍ତମାନ କରାଯାଉଛି। ଆପଣ ଦେଖୁଛନ୍ତି ଯେ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ଘର ଭିତରକୁ ଅଣ୍ଡା ଟମାଟୋ ମାଡ଼ କରାଯାଉଛି ଏବଂ ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେ କିଛି ପୋଲିସ କର୍ମଚାରୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ବର୍ତ୍ତମାନ ସିଧାସଳଖ ଭାବରେ ଗଣଶିକ୍ଷା ମନ୍ତ୍ରୀ ଇଏ ସୁଦାମ ମାର୍ଣ୍ଡିଙ୍କ ଘର ସମ୍ମୁଖର ଦୃଶ୍ୟ। ଛାତ୍ର କଂଗ୍ରେସ ପକ୍ଷରୁ ଯୋଉ ବିକ୍ଷୋଭ କରାଯାଇଥିଲା ଏବଂ ଯୋଉ କୁହାଯାଇଛି ଯେ ଯୋଉ ଜୁନିୟର ଶିକ୍ଷକ ବା କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଯେତେବେଳେ ଏକ ପ୍ରକାର ଦୁର୍ନୀତି ଅଭିଯୋଗ ଆସିଥିଲା, ସେହି ସମୟରେ ତାକୁ ନେଇ ଯୋଉ ବିରୋଧ ହେଉଥିଲା, ତାକୁ ବିଭିନ୍ନ ସମୟରେ ତାକୁ ବିରୋଧ ମଧ୍ୟ କରାଯାଇଛି। ସେଇ ବିରୋଧକୁ ନେଇ ଛାତ୍ର କଂଗ୍ରେସ ମଧ୍ୟ ଏକୁ ଗୋଟେ ବିକ୍ଷୋଭ ଆରମ୍ଭ କରିଛି ଏବଂ କଣ ପ୍ରକୃତରେ ସେମାନଙ୍କର ଦାବି, ଯାହା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଆମେ ଛାତ୍ର କଂଗ୍ରେସର ସଭାପତି ଯାହା ପ୍ରତିକ୍ରିୟା ଦଉଥିଲେ ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଯେ ଇଏ କୋଉଭଳି ଭାବରେ ଏକ ବ୍ୟବସ୍ଥା ଚାଲିଛି ଯେଉଁଥିରେ ମାହାଲ ମାଣ୍ଡା ଏବଂ ମାହାଲ ମାଣ୍ଡା ପ୍ରୋକୁ ଆଡମିଟ୍ କାର୍ଡ ଇସ୍ୟୁ କରାଯାଉଛି ଏବଂ ସେମାନେ କିଏ ପ୍ରକୃତରେ ଯେଉଁଥିପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି ଯେତେବେଳେ ଯୋଗ୍ୟ ଛାତ୍ରଛାତ୍ରୀମାନେ ଚାକିରି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାର କଟ୍ ଅଫ୍ ମାର୍କ ମଧ୍ୟ ଜଣାପଡୁନାହିଁ, ପରୀକ୍ଷା ବ୍ୟବସ୍ଥା କିଭଳି ରହିଛି ତାହା ମଧ୍ୟ ଜଣାପଡିନାହିଁ।